ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ନୂଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇଟା ମୋର ଫାଷ୍ଟ ପ୍ରାଙ୍କ ଚ୍ୟାନେଲ୍। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆପଣମାନେ ନୂଆ ନୂଆ ଭିଡ଼ିଓ ଯେମିତି ପାଇବେ, ମୋତେ କମେଣ୍ଟ କରନ୍ତୁ। ଆହୁରି ବହୁତ ହି ବଢ଼ିଆ ମାନେ ଭିଡ଼ିଓଟି କରାହେଇଛି, ପ୍ରାଙ୍କ କରାହେଇଛି। ଆଉ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ତାର ଆନ୍ସର୍ କ'ଣ ମୋତେ କମେଣ୍ଟରେ ଜଣାନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀର ନାଁ ଜାଣିଛ କିଏ?
ଏବେ ତ ମୋଦି ହେଇଛି।
ଆଁ?
ମୋଦି ସରକାର।
ସେମିତି।
शाबाश बेटा, बहुत बढ़िया।
Who is the Prime Minister of India? ଏଇଟା ଆମ ଦେଶର ପ୍ରଧାନମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆମ ଦେଶ କେବେ ସ୍ୱାଧୀନ ପାଇଥିଲା?
ଅଗଷ୍ଟ 15ରେ।
ଅଗଷ୍ଟ 15 ଦେଶ କୋଉ ମସିହାରେ? ସାଲ ନାଇଁ କି? କେଉଁ ମସିହାରେ ପାଇଥିଲା ତୁ ଜାଣିଛୁ?
ଅଗଷ୍ଟ।
ଆଁ? କେତେ?
2019।
खत्म, bye bye, tata, good bye, गया।
2019 ତ ଏଇଟା ପରଦିନ ଗଲା 2019। ଆମର ଦେଶ ସ୍ୱାଧୀନ ପାଇଥିଲା 1947ରେ। କେବେ? 1947, 1947 ଅଗଷ୍ଟ 15 ତାରିଖରେ ହେଲା। ସିଏ ଅଷ୍ଟମ ପଢୁଛି, ଦେଖିଲା ବେଳକୁ ସିଏ ବଡ଼ ବଡ଼ ଦେଖାଯାଉଛି।
ସିଏ ସେମିତି ଏକା ମୋର ଏତିକି ପଢ଼ିଥା ତାତେ ଗୋଟେ ବର୍ଷ ପାଠ ଜାଣିଲା ନାଇଁ ଯେମିତି।
ପାଠ ଜାଣିଲାନି କହିକି ବ୍ୟାକରେ ରହିଲା, ବ୍ୟାକଲା। ଓହୋ, କଣ ରେ, ହ୍ୟାଣ୍ଡସମ୍ ଦେଖାଯାଉଛୁ ଆଉ କଣ ନା?
ଆଉ କିଏ ପଟୁଛନ୍ତି ଆମକୁ?
ପ୍ରପୋଜ କରିଲେ ସିନା ପଟିବେ। ପ୍ରପୋଜ କରୁଥିଲୁ କି ନାଇଁ କାହାକୁ?
ନାଇଁ।
କଣ?
ଝିଅମାନଙ୍କୁ ଡରିବ କହିଲେ ଆଉ କଣ?
ଯାରେ ହିରୋ ହେଇକି ପୁଣି ଡରୁଛି ଝିଅମାନଙ୍କୁ। କୁଆଡ଼େ ମାରିଲେ ନା କଣ କେବେ?
ଭାଇମାନଙ୍କୁ ଡାକିକି ମାଡ଼ ପାଇଲେ ଗଲା ମୁଁ।
ଏବେ
ମାଡ଼ ପାଇଲେ ଗଲା ମୁଁ।
ଏବେ କଣ ପଢ଼ାପଢ଼ି କରୁଛୁ ନା କଣ?
ନାଇଁ, ଛାଡ଼ି ଦେଇଛୁ ଏବେ ଟିକେ।
ଛାଡ଼ି ଦେଇଛୁ ଏବେ ଟିକେ ମାନେ ପଢ଼ୁଥିଲୁ?
ହଁ।
କେତେରେ ଛାଡ଼ିଲୁ?
ଛାଡ଼ିଛୁ ଅଷ୍ଟମରୁ।
ଅଷ୍ଟମ?
ହଁ।
ଏ ଭାଇ, ଅଷ୍ଟମରୁ ଛାଡ଼ି ଦେଇଛୁ?
ହଁ।
ଓହୋ।
କଣ କରିବୁ ଏ, ପଇସା ପରା ସର୍ଟ ହେଲା।
ପଇସା ସର୍ଟ? ହଉ ଆଉ।
ସେମିତି କି ମା ମାନେ ମନା କଲେ ଆଉ।
ମା ମାନେ ଘରେ ମନା କଲେ, ପାଠ ପଢ଼ାପଢ଼ି ନାହିଁ, ପଇସା ଫାଇନାନ୍ସ ପ୍ରୋବ୍ଲେମ୍ ନାହିଁ କି ଆଉ। ହଉ ଆଉ।
ଘରେ ଚଳିବା ପାଇଁ ପଇସା ନଥିବେ ଆଉ ତୋ ପାଇଁ ଇଆଡ଼େ ସ୍କୁଲ ପାଇଁ।
ହେଲେ କ'ଣ କହିବି, ପଇସା ପରା ନାହିଁରେ ଆମର ଗାଡ଼ିରେ ଯିବା ପାଇଁ। ପଇସା 50-60 ଟଙ୍କା ଦେଇଥିଲେ ଭଲ ହେଇଥାନ୍ତା। ଆମେ ଆସିଥିଲୁ, ବସ୍ ଗଲା ଆଉ ପଇସା ନାହିଁ, କେମିତି ଯିବୁ? ସେଇଟା ପାଇଁ ତମେ ସାଙ୍ଗ ପିଲାମାନେ ପଇସା ଦେଇଥିଲେ ହେଇଥାନ୍ତା।
କୁଆଡ଼େ ଆମେ ଆଉ କୁଆଡ଼େ ଇନକମ୍ କରୁଛୁ କି?
କୁଆଡ଼େ ଇନକମ୍ କରୁଛୁ ବୋଲେ ବେଶୀ ନାହିଁ, 100 ଟଙ୍କା ଗୋଟେ ଦିଅ, 50-100 ଟଙ୍କା।
କୁଆଡ଼େ ଇନକମ୍ କରୁଛୁ କି?
କଣ ସେମିତି କହୁଛୁ ତୁ, ଗୋଟେ ଇନକମ୍ କରୁଛୁ କି କହୁଛି। ହେଲେ ହେବନି ପଇସା?
ନାଇଁ ନା, ହବନି।
ଦୁଇ ଏ କ'ଣ 20 ଟଙ୍କା ହେଲେ ହେବ କି ନାହିଁ?
10 ଟଙ୍କା ହେଲେ ଅଛି।
ଦେ ଆଉ, 10 ଟଙ୍କା ହେଲେ ଦେ ଆଉ। ନାଇଁ, 20 ଟଙ୍କା ହେଲେ ହେଇଥାନ୍ତା, ଆମକୁ ଦୁଇ ଜଣଙ୍କୁ 10 10 ଟଙ୍କା ଦେଇଥାନ୍ତା ନା, ଏତେ ଦୂର।
କୁଆଡ଼େ ଯିବ କି?
ଆମେ ଯିବୁ ସିଆଡ଼େ ଗୁଟିଙ୍ଗା କହିଲୁ ପୁରା, ସାରଙ୍ଗଡ଼ ଓହ୍ଲେଇବୁ, ସାରଙ୍ଗଡ଼ରୁ ଆଉ ଗୋଟେ।
ଆଉ ସିଆଡ଼ୁ କେମିତି ଯିବ?
ସେମିତି ଯିବୁ ଆଉ ସେଇଠୁ କାର ରହିଲେ ସାଙ୍ଗ ପିଲାର ଅଟୋ ଥିବ କହିଲେ ଯିବୁ ସେଇଠି। 50 ଟଙ୍କା ଅଛି ତ, ଆଉ 20 ଟଙ୍କା ହେଲେ ଦେରେ, 10 ଟଙ୍କା କ'ଣ ଦେଉଛୁ? ହଉ, thank you. ହେଲା, କିଛି ମନ ଖରାପ କରୁନୁ ତ?
ନାଇଁ, ସେମିତି କିଛି ନାହିଁ।
ନାଇଁ, ମନ ଖରାପ ହଉଥିବ କାଳେ ନା, ପଇସା ଦେଇଦେଲି କହିକି।
ନାଇଁ, ତମେ ନ ହେଲ୍ପ କଲେ ଭଗବାନ ହେଲ୍ପ କରିବ ନା।
ହଁ, ସେଇଟା ତ। ହଉ ଆଉ ନା, ଆକ୍ଚୁଆଲି ମୋତେ ପଇସା ଦରକାର ନାହିଁ ହେଲା, ମୁଁ ବାଇକ୍।
ପଇସା ନାଇଁ ଆରେ ଧରେ, ମୁଁ ଖାଲି ଭିଡ଼ିଓ ଗୋଟେ ବନଉଥିଲି ଖାଲି।
ନାଇଁ ନା, ଧର।
ବୋଲେ ଆଜିକାଲି ସାଙ୍ଗସାଥି ପିଲାମାନେ ପଇସା ଥିଲେ ବି ଦେଉନାହାନ୍ତି, କିନ୍ତୁ ତୁ ଯାହା ହେଲେ ବି 20 ଟଙ୍କା ଦେଲୁ। ମୋତେ ଜାଣିନୁ କି କିଛି ଚିହ୍ନୁନି, କିନ୍ତୁ ତଥାପି ତୁ ମୋତେ ପଇସା ଦେଲୁ।
ସିଆଡ଼େ।
ଭିଡ଼ିଓ ରେକର୍ଡ଼ିଂ ହେଉଛି, ଶୁଣିଲୁ?